ସରକାରୀ ଯାହା OPSC ମାନେ ଗୋଟେ ଖୁସି ଆଉ ଯେ ମାନେ ଗୋଟେ OPSC ASO ଅଛି ମାନେ ସେ ଅଲଗା ମାନେ କହିବେ ନା ଆଉ ସେ ASO ଅଛି, ଇଆ ଅଛି, ଗୋଟେ ନିଜକୁ ଖୁସି ଲାଗିବ। ଆଉ ସେଥିପାଇଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏଇଥିପାଇଁ ଆଗରୁ ବହୁତ ପ୍ରିପେୟାର ହେଉଥିଲି ଏବଂ ଫାଇନାଲି ଏ ଯେଉଁ ଫ୍ଲଡ଼୍ ପାଇଁ ଡେଟ୍ଟା ଇଏ ପୋଷ୍ଟପୋନ୍ ହେଇଯାଇଥିଲା। କିଏ କହୁଥିଲେ 4 ତାରିଖ ହେବ, କିଏ କହୁଥିଲେ 27 ତାରିଖ ହେବ, ଏଇଥିରେ ମଧ୍ୟ ପଲିଟିକ୍ସ ଚାଲିଥିଲା। ଫାଇନାଲି ଏକ୍ଜାମଟା ହେଉଛି, ଗୋଟେ ଖୁସି ଲାଗୁଛି ଆଉ।
ଏକ୍ଜାମ ଠିକ୍ ସେ କଣ୍ଡକ୍ଟ ହେବ ବୋଲି ଆଶା ଅଛି?
ଆଜ୍ଞା, ଏଇଟା ମୋର ଆଶା ଆଉ ଭରସା ଆଉ, କାହିଁକିନା ଆଗରୁ ତ ଏଇନା ଫାର୍ଷ୍ଟ ଟାଇମ୍, କାହିଁକିନା ଆଉ ଏଇଟା ମୋ ବିଜେପି କଲେଜ, ମୁଁ ଆଗରୁ ଏଇଠି ବି ପଢ଼ୁଥିଲି, ସେଇଥିପାଇଁ ଅବଭିୟସଲି ଟିକେ ଭଲ ଭଳିଆ ଲାଗୁଛି ଆଉ।
ପୂର୍ବରୁ ଦେଲେଣି?
ଆଜ୍ଞା, ସେଇଆ କିଛି ନାହିଁ ଯେ ସରକାରୀ ଯାହା OPSC ମାନେ ଗୋଟେ ଖୁସି ଆଉ ଯେ ମାନେ ଗୋଟେ OPSC ASO ଅଛି ମାନେ ସେ ଅଲଗା ମାନେ କହିବେ ନା ଆଉ ସେ ASO ଅଛି, ଇଆ ଅଛି, ଗୋଟେ ନିଜକୁ ଖୁସି ଲାଗିବ ଆଉ। ଅବଭିୟସଲି ସେଇଟା ଚାକିରି ଅଭାବ ମାନେ ନାହିଁ ସାର୍, କିନ୍ତୁ ପୋଷ୍ଟ ଏତିକି ବାହାରିବା ତ ଇଏ ASO limited post ନା, ସେଥିପାଇଁ 700 ପୋଷ୍ଟ ବାହାରିଛି। ଅନ୍ୟ ପୋଷ୍ଟ ଗୁଡ଼ାକ ବେଶୀ ବାହାରୁଛି, କିନ୍ତୁ ଏଥିରେ ଟିକେ ଇଏ ନାହିଁ ଆଉ ପୋଷ୍ଟ ଲିମିଟେଡ଼, ସେଥିପାଇଁ କମ୍ ପୋଷ୍ଟ ବାହାରୁଛି ଆଉ। ଆଜ୍ଞା ଦେଖନ୍ତୁ, ଅବଭିୟସଲି ମୁଁ କହୁଛି ଏଇଟା ବେକାରୀ ସମସ୍ୟା ପାଇଁ କିଛି ଦୂର କରିପାରିବନି, କାହିଁକିନା ଏଇ ପୋଷ୍ଟ ପାଇଁ ମିନିମମ୍ ଲୋକମାନେ 5 ବର୍ଷ 6 ବର୍ଷ ଇଏ କୋଚିଂ କରିକି ଇଏ କରୁଛନ୍ତି। ଏଥିପାଇଁ ଟିକେ ଟାଇମ୍ ମାନେ ଇଏ ଯଦି ଆମେ କହିବୁ ନା ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଅଛି, ଆଜି ପଢ଼ି ଦେଇକି କ୍ୱାଲିଫାଏ କରୁ, ସେଇଟା ତ ହେବନି ନା। ସେଇଥିପାଇଁ ଯାହା ବି ହେଲେ ବି ଆଗକୁ ଏଇ 700 ପୋଷ୍ଟ ଏତିକି କିଛି ମାନେ ତାଙ୍କ ପାଇଁ କିଛି ସଫିସିଏଣ୍ଟ ନୁହେଁ।